ଆଜି ଆମର ଗୋଟେ ଇଏଟା ପ୍ରେସ୍ ମିଟ୍ ଏଥିପାଇଁ ରଖାହେଇଛି ଯେ ଆକ୍ଚୁଆଲି ଆପଣ ଲାଷ୍ଟ ମନ୍ଥ ଡିସେମ୍ବର 4 ତାରିଖରେ ଆମର ଅତାବିରାରେ ଗୋଟେ ବଡ଼ ଚୋରି ହେଇଥିଲା, ଯେଉଁଟାକି 158 gas cylinders, Indian gas cylinders ଗୋଟେ ଅଥରାଇଜ୍ ଗୋଦାମରୁ ଚୋରି ହେଇଥିଲା। ଆଉ ସେମାନେ ରବରି କରିକିରି ସିକ୍ୟୁରିଟି ଗାର୍ଡ଼କୁ ମାରିକିରି 158 ଗାଡ଼ିରେ ନେଇଯାଇଥିଲେ। ତା ପୂର୍ବରୁ ବରପାଲିରେ ବି 2 ମାସ ପୂର୍ବରୁ ସେମ୍ ଇନସିଡେଣ୍ଟରେ ଗୋଟେ ସେଇ ଟାଇପ୍ର ଗୋଟେ କିଛି 200 କେତେ ଗ୍ୟାସ୍ ସିଲିଣ୍ଡର ଏମାନେ ଲୁଟ୍ କରି ନେଇଥିଲେ। ମେନ୍ ଏମାନଙ୍କର ମୋଟୋ ଥିଲା ଗୋଦାମ ଗୁଡ଼ାକ ରେଡ୍ କରିକି ନେଇଯିବାଟା, ଗୋଦାମ ଗୁଡ଼ାକ ଇଏ କରି। ତାପରେ ସେଇଠି ଗ୍ରୁପଟାକୁ ଆମେ ବହୁତ ଜଣ ଲାଗିଥିଲୁ ଏବଂ 3ଟା ଟିମ୍ କରାହେଇଥିଲା। ତା ଭିତରେ 3ଟା ଟିମ୍ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ଆମେ କାଲି ଗୋଟେ ଖବର ପାଇଥିଲୁ, ସେମାନେ ସେଇ ପର୍ଟିକୁଲାର ଗାଡ଼ି ଯେଉଁଟାକି ଆମେ ତାର ଖବର ପାଇଥିଲୁ, ସେ ଗାଡ଼ିଟା କାଲି ଫେରୁଛି। ତାପରେ ଆମର ଯେଉଁ ପୋଲିସର ନାକା ଲାଗିଥିଲା, ଆମର ଅତାବିରା ପୋଲିସର ନାକାରେ ସେମାନେ ସେ ଗାଡ଼ିଟାକୁ ଧରିଲୁ। ସେ ଗାଡ଼ିରେ 110 ଗ୍ୟାସ୍ ସିଲିଣ୍ଡର୍ସ ଥିଲା। ସେ ଗ୍ୟାସ୍ ସିଲିଣ୍ଡରଟାକୁ ଜଣାପଡ଼ିଲା ସେ 3 ଜଣ ଲୋକ ସେ ଗାଡ଼ି ଭିତରେ ଥିଲେ। ଆଉ ସେମାନେ ଆକ୍ଚୁଆଲି ଆପଣଙ୍କର ଛତିଶଗଡ଼ରୁ ସେଇଟା ଗୋଟେ ଗ୍ୟାସ୍ ଗୋଦାମକୁ ଲୁଟ୍ କରିକି ସେମାନେ ଫେରୁଥିଲେ। 3 ଜଣ ଧରା ହେଲେ ଅନ୍ the spot. ଧରା ହେଲା ପରେ ତାଙ୍କ ଇଣ୍ଟ୍ରୋଗେସନ୍ ପରେ ସେମାନେ ଆମର ବହୁତ ମାନେ ପ୍ରାୟ 9ଟା ଖଣ୍ଡେ କେସ୍ କନଫେସ୍ କରିଛନ୍ତି। ତାପରେ ଏମାନେ ନେଇକି ଯେଉଁଠି ଡିସ୍ପୋଜାଲ୍ କରୁଥିଲେ ସେଗୁଡ଼ାକ ଆମେ କାଲି ଧରା ହେଇଛି। 3 ଜଣ ରିସିଭରଙ୍କୁ ଧରା ହେଇଛି। ସେଥିରେ ଅଥରାଇଜ୍ ଗୋଟେ ଗୋଦାମ ମାଲିକ ବି ଅଛି, ଆଉ 2 ଜଣ ବି ଅଛନ୍ତି, ଜଣେ ହୀରାକୁଦର ବି ଅଛି। ଏମିତି ଆମେ 3 ଜଣ ରିସିଭରକୁ ଧରା ହେଇଛି। ଟୋଟାଲ୍ 9 ପର୍ସନ୍ସକୁ ଆମେ ଆପ୍ରେହେଣ୍ଡ କରିଛୁ ଏବଂ 500 ଏବଭ୍ ଗ୍ୟାସ୍ ସିଲିଣ୍ଡର ସିଜ୍ କରିଛୁ। ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାହେଉଛି 9 ଜଣଙ୍କୁ। ସେ ଏଇ 9 ଜଣ ଭିତରୁ 3 ଜଣ ଆମର ଅଛନ୍ତି ରିସିଭର୍ସ। ରିସିଭର୍ସ ତ 3 ଜଣ ଯାକ ସମ୍ବଲପୁର ଜିଲ୍ଲାର, ସେମାନଙ୍କୁ ଆମେ ଆପଏଣ୍ଟ କରୁଛୁ।